ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଟିକଟ ବଣ୍ଟନକୁ ନେଇ ବଲାଙ୍ଗୀର କଂଗ୍ରେସରେ ଫାଟ ଦେଖାଦେଇଛି। ଜିଲ୍ଲାର ବଲାଙ୍ଗୀର, ଲୋଇସିଂହା ଓ ପାଟଣାଗଡ଼ ବିଧାନସଭା କ୍ଷେତ୍ର ପାଇଁ ସମୁଦାୟ 6 ଜଣ ପ୍ରାର୍ଥୀଙ୍କ ଆଜି ଜିଲ୍ଲା କଂଗ୍ରେସ ଭବନରେ ପ୍ରଦାନ କରାଯାଇଛି ଦଳୀୟ ଟିକେଟ। ବିଧାୟକ ତଥା ରାଜ୍ୟ ବିରୋଧୀ ଦଳନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଏହି ଟିକେଟ ବଣ୍ଟା କାର୍ଯ୍ୟକ୍ରମ। ଏଥିରେ ବଲାଙ୍ଗୀର, ଦେଓଗାଁ, ପାଟଣାଗଡ଼, ଖପ୍ରାଖୋଲ, ଲୋଇସିଂହା ଓ ଆଗଲପୁର ଆଦି ବ୍ଲକର ଦଳୀୟ ସଭାପତିମାନେ ଯୋଗ ଦେଇଥିଲେ। ତେବେ ଏହି ଟିକଟ ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତିଙ୍କ ଅନୁପସ୍ଥିତ ଦଳରେ ଫାଟ ରହିଥିବା ନେଇ ସ୍ପଷ୍ଟ ସୂଚନା ଦେଇଥିଲେ ବି ଦଳରେ ସେଭଳି କିଛି ନଥିବା କହିଛନ୍ତି ଯୁବ ନେତା ସମରେନ୍ଦ୍ର।
ଗାଁରେ ଗ୍ରାସରୁଟ୍ ଲେଭେଲରେ ସବୁ କର୍ମକର୍ତ୍ତା ଏକ ହେଇକରି ଅଛନ୍। ଇ ନିର୍ବାଚନଟା ଆମର ପଞ୍ଚାୟତ ଲେଭେଲର ନିର୍ବାଚନ, ଯେନ୍ଥିରେ ସମସ୍ତେ ମିଶିକରି ଏଥର କଂଗ୍ରେସକେ ଜିତାବାର ଲାଗି ଅଣ୍ଟା ଭିଡୁଛନ୍। ଜିଲ୍ଲା ସଭାପତି ଅଲଗା ଜାଗାରେ ବ୍ୟସ୍ତ ଅଛନ୍, ସେଥିଲାଗି ସେ ଆଜି ଆସି ନାଇଁ ପାରି। ଦଳ ତରଫରୁ ମତେ ଅଥରାଇଜ କରାଯାଇଛେ, ଯେନ୍ଥିଲାଗି କି ମୁଇଁ ଆଜି ଏଇଟା କୋଅର୍ଡିନେଟ।
ଅସନ୍ତୁଷ୍ଟ ଗୋଷ୍ଠୀ ଥାଇପାରନ୍, ସେଟା ତ ହୁଏନି, କିନ୍ତୁ ଆମର ୟା ବର୍ତ୍ତମାନ ପାଟଣାଗଡ଼ ବ୍ଲକରେ ମୁଁ ସଭାପତି ହେଲା ଦିନ ଏକତ୍ରିତ ହେଇକରି ଏକତ୍ରିତ ଭାବେ ଆମେ ଲଢ଼ମୁ। କଂଗ୍ରେସ ପାର୍ଟି କୌଣସି ବିଭାଜନ ନାଇଁନ, ମୋର ସହିତ ସମସ୍ତେ ଅଛନ୍। ତାଙ୍କର କ'ଣ ବ୍ୟକ୍ତିଗତ କାମ ଥିବା ଖାତିର ଆମ ସଭାପତିଙ୍କ ସେ ଜାଗାରେ ଉପସ୍ଥିତ ନାଇପାରେ।
ଚଳିତ ନିର୍ବାଚନରେ ପ୍ରାର୍ଥୀ ଚୟନ ସାଙ୍ଗକୁ ଦଳୀୟ ଟିକେଟ ବାଣ୍ଟିବାକୁ ଅଞ୍ଚଳର ବିଧାୟକଙ୍କୁ ଦଳ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ହେଲେ ଏହି ଟିକେଟ ବଣ୍ଟନ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ନଥିବା ପ୍ରକାଶ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି। ନରସିଂହଙ୍କ ପୁଅ ସମରେନ୍ଦ୍ରଙ୍କ ବଦଳରେ ନିଜେ ନରସିଂହ ଦଳୀୟ ପ୍ରାର୍ଥୀକୁ ଟିକେଟ ବାଣ୍ଟିଥିଲେ ଭଲ ହୋଇଥାନ୍ତା ବୋଲି ସେ କହିଛନ୍ତି।
ନରସିଂହ ବାବୁ ଜଣେ ବୁଦ୍ଧି ଜ୍ଞାନୀ ଲୋକ, ପ୍ରାର୍ଥୀ ଘୋଷଣା କଲେ ସେ ନିଜେ କରିଥାନ୍ତେ। ଆଉ ଯଦି ଅନ୍ୟ କେହି ପ୍ରାର୍ଥୀ ଘୋଷଣା କଲା, ସେଟା ଅସାମ୍ବିଧାନିକ ହିସାବରେ ଧରାଯିବ ଏବଂ ସେଟା ସେ ଜ୍ଞାନୀ ଲୋକ ହେଇକରି ଏପରି ଯେଉଁ କାର୍ଯ୍ୟକ୍ରମ ହେଲା, ଏଇଟା ଭଲ ମେସେଜ ଯିବ ନାହିଁ। ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆଗାମୀ ଭବିଷ୍ୟତରେ ଯେମିତି ତାଙ୍କ ନିଜ ସମ୍ପୃକ୍ତି ରହୁ ସବୁ କାର୍ଯ୍ୟରେ, ସେ ନିଜେ ଘୋଷଣା କରିଥିଲେ ଭଲ ହେଇଥାନ୍ତା।
କିଛି ଦିନ ତଳେ ସମାନ୍ତରାଳ ଭାବେ ଜିଲ୍ଲାର ଦୁଇଟି ସ୍ଥାନରେ ଅନୁଷ୍ଠିତ ବୈଠକରେ ମୁହଁରେ କଳା ପତାକା ବାନ୍ଧି ପରସ୍ପରକୁ ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ। ଆଉ ଏବେ ଦଳୀୟ ଟିକେଟ ବଣ୍ଟନରେ ଜିଲ୍ଲା ସଭାପତି ବାଦ୍ ପଡ଼ିବା କଂଗ୍ରେସର ଫାଟକୁ ପ୍ରମାଣିତ କରିଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.